ମରଣ ଭୟରେ ରକ୍ତ ଚାଉଳ ଚୋବେଇଲେଣି ରୁଷ ରାଷ୍ଟ୍ରପତି ପୁଟିନ। ମରିବି ତ ମରିବି, ସମସ୍ତଙ୍କୁ ମାରିକି ମରିବି। ହତ୍ୟା ଧମକ ପାଇବା ପରେ ରକ୍ତମୁଖା ହେଲେ ରୁଷ ରାଷ୍ଟ୍ରପତି। ୟୁକ୍ରେନ ଉପରେ ବୋମା ବର୍ଷା କରି ଧ୍ୱଂସ କରିବାକୁ ଦେଲେ ନିର୍ଦ୍ଦେଶ। ମୁଁ ହେଉଛି ରୁଷର ରାଷ୍ଟ୍ରପତି। ମୁଁ ପ୍ରବଳ ପରାକ୍ରମୀ ଆଉ ପ୍ରବଳ ପ୍ରତାପୀ। ମୋ ନାଁ ହେଉଛି ଭ୍ଲାଦିମିର ପୁଟିନ। ଧନ, ଜନ, ଜ୍ଞାନ, ବିଜ୍ଞାନ ସବୁଥିରେ ମୁଁ ଧନୀ। ମହାଶକ୍ତିଶାଳୀ ଦେଶ ରୁଷିଆର ମୁଁ ଏକଛତ୍ରବାଦୀ ରାଷ୍ଟ୍ରପତି। ଆଉ ତମେ ପୁଣି ମୋତେ ମାରିବା ପାଇଁ ଧମକ ଦେବ? ମୁଁ ନିଜେ ହେଉଛି ମୃତ୍ୟୁର ଦୂତ। ମୁଁ ନିଜେ ହେଉଛି କାଳର କାଳ। ତମେ ପୁଣି ମୋ ଜୀବନ ନେବ? ତମ କଥା ଶୁଣି ମୋତେ ଯେତିକି ହସ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। କାରଣ ମୋତେ ମାରିବା ପାଇଁ ଧମକ ଦେଇ ତମେ ଯେଉଁ ଭୁଲ କରିଛ, ତାର ପରିଣାମ ଭୋଗିବା ପାଇଁ ଏବେ ମୁଁ ପ୍ରସ୍ତୁତ ହେଇଯାଅ। କାରଣ ମୋତେ ମାରିବା ପାଇଁ ଧମକ ଦେଇ ତମେ ଯେଉଁ ଭୁଲ କରିଛ, ତାର ପରିଣାମ ଭୋଗିବା ପାଇଁ ଏବେ ପ୍ରସ୍ତୁତ ହୋଇଯାଅ। ତମ ୟୁକ୍ରେନ ଦେଶଟାକୁ ଯଦି ମୁଁ ମଶାଣିରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ପୁଟିନ ନୁହେଁ। ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ତମେ ପୁଣି ସେ ରୁଷର ରାଷ୍ଟ୍ରପତିକୁ ମାରିବ? ରୁଷର ସେନା ଫୁଙ୍କିଦେଲେ ତମ ୟୁକ୍ରେନ କୁଆଡ଼େ ଉଡ଼ିଯିବ। ମୋ ଉପରେ ଯିଏ ଥରେ ଆଖି ଉଠେଇ ଚାହିଁବ, ମୁଁ ତାକୁ ମରଣ ମୁହଁରେ ଶୁଆଇଦେବି। ମୁଁ ନିଜ ଲୋକମାନଙ୍କୁ ବି ମୁଁ କେବେ ଛାଡ଼ିନି, ଆଉ ତମକୁ କେମିତି ମୁଁ ଛାଡ଼ିଦେବି? ମୋତେ ମାରିବା ପାଇଁ ଧମକ ଦେଇନ ଯେ ନିଜ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିଛ। ଖାଲି ଏବେ ଦେଖି ଚାଲ ମୁଁ କ'ଣ କରୁଛି। ମୋ ସେନାବାହିନୀ ଏବେ ତମ ୟୁକ୍ରେନ ଭିତରେ ପଶି ମୃତ୍ୟୁର ତାଣ୍ଡବ ଲୀଳା କରିବେ। ତମ ଘର ଭିତରେ ପଶି ଭୟଙ୍କର ଦଣ୍ଡ ଦେବେ। ୟୁକ୍ରେନ ଦେଶର ଆକାଶରୁ ପାଣି ନୁହେଁ, ବୋମାର ବର୍ଷା କରାଯିବ। ମୋ ସୈନ୍ୟମାନେ ଯେଉଁଠି ଯାହାକୁ ଦେଖିବେ, ଗୋଡ଼େଇ ଗୋଡ଼େଇ ଗୁଳି କରିବେ। ତମେ ମୋତେ କଥାରେ ଧମକ ଦେଇଦେଲ, ଏବେ ମୁଁ ତାକୁ କାମରେ କରି ଦେଖେଇବି। ଦେଶର ଚାରିଆଡ଼େ ଶବ ବିଛେଇ ଦେବି। ତମମାନଙ୍କ ରକ୍ତରେ ସ୍ନାନ କରିବା ପାଇଁ ମୋ ଆର୍ମିକୁ ମୁଁ ନିର୍ଦ୍ଦେଶ ଦେବି। ଖାଲି ଅପେକ୍ଷା କର, ଶବକୁ ସତ୍କାର କରିବା ପାଇଁ ଜଣେ ବି ଲୋକ ଛାଡ଼ିବିନି। ତମ ଦେଶ ଥିବ, ମାଟି ମଧ୍ୟ ଥିବ, କିନ୍ତୁ ଜଣେ ବି ଲୋକ ଜୀବିତ ନଥିବେ। ତମ ରକ୍ତରେ ହୋଲି ଖେଳି ମାଟିକୁ ଲାଲ କରିବି ଆଉ ଭୟଙ୍କର ପ୍ରତିଶୋଧ ନେବି। ହଁ ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାମ ନିର୍ଦ୍ଦେଶରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ ସେନା। କ୍ରେମଲିନରେ ଡ୍ରୋନ୍ ଆଟାକ୍ ପରେ ୟୁକ୍ରେନରେ ମୃତ୍ୟୁର ତାଣ୍ଡବ ରଚିଛି ରୁଷ। କାରଣ ମୃତ୍ୟୁ ଧମକ ପାଇବା ପରେ ରାଗି ଯାଇଛନ୍ତି ପୁଟିନ। ଏଥର ଆଉ ନିସ୍ତାର ନାହିଁ। ତାଙ୍କ ଘର ଉପରେ ବାରମ୍ବାର ଡ୍ରୋନ୍ ଆଟାକ୍ ସହିତ ତାଙ୍କୁ ହତ୍ୟା ଧମକ କରାଯାଇଥିବାରୁ ଏବେ ଭୀଷଣ ରାଗି ଯାଇଛନ୍ତି ପୁଟିନ। ଏହିସବୁ ଆକ୍ରମଣ ପଛରେ ୟୁକ୍ରେନର ହାତ ଥିବା ସନ୍ଦେହ କରି ସେ ଏଭଳି ନିର୍ଦ୍ଦେଶ ଦେଇଥିବା କୁହାଯାଉଛି, ଯାହାଫଳରେ ପୁଟିନ ସେନା ଏବେ ରକ୍ତମୁଖା ପାଲଟିଛି। ଗତକାଲି ପୁଟିନଙ୍କ ବାସଭବନ କ୍ରେମଲିନ୍ ଉପରେ ଡ୍ରୋନ୍ ବିସ୍ଫୋରଣ ପରେ ପୁଟିନ ସେନା ୟୁକ୍ରେନରେ ତାଣ୍ଡବ ରଚିଛି। ରୁଷ ପକ୍ଷରୁ ଖେରସନ ସହରର ବିଭିନ୍ନ ସ୍ଥାନରେ ମରଣାତ୍ମକ ଆକ୍ରମଣ ମଧ୍ୟ କରାଯାଇଛି। ଗୋଟିଏ ସୁପର ମାର୍କେଟ, ରେଲୱେ ଷ୍ଟେସନ ଏବଂ କିଛି ସାଧାରଣ ଲୋକଙ୍କ ଉପରେ ରୁଷ ସେନା ଆଖିବୁଜା ଗୁଳି ମଧ୍ୟ ଚଳାଇଛି, ଯେଉଁଥିରେ ଏବେ ସୁଦ୍ଧା 21 ଜଣଙ୍କର ଜୀବନ ଯାଇଥିବା ନେଇ ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରାୟ 48 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ସ୍ଥାନୀୟ କିଭ୍ ପୋଷ୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, ୟୁକ୍ରେନର ରାଜଧାନୀ କିଭ୍ ସହରରେ ମଧ୍ୟ ଦୁଇଟି ଭୟଙ୍କର ବିସ୍ଫୋରଣ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ରୁଷ ରାଷ୍ଟ୍ରପତିଙ୍କୁ ଧମକ ଦେଇ ୟୁକ୍ରେନ ନିଜେ ନିଜ ଉପରକୁ ବିପଦ ଡାକି ଆଣିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଏହି ଯୁଦ୍ଧ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।